ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୁଁ ଦୀପି, ଦୀପି ଓଡ଼ିଆ ବ୍ଲଗ୍କୁ ଆପଣମାନେ ଯେତେ ବି ମୋର ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ତେବେ ମୁଁ ମୋ ଭିଡ଼ିଓ ସେୟାର କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଗୋଟେ ଲେଖେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍କୁ ବଜାଇ ଦେବେ। ଯଦି ଆପଣମାନଙ୍କୁ ମୋର ପୁରୁଣା ଭିଡ଼ିଓ ସହିତ ନୂଆ ଭିଡ଼ିଓ ଭଲ ଲାଗୁଛି, ତେବେ ପ୍ଲିଜ୍ ଗୋଟେ ଲେଖେ ଲାଇକ୍ କରିବେ, ସେୟାର କରିବେ, ଛୋଟ ଛୋଟ ଆକାରରେ କମେଣ୍ଟସ୍ ଦେବେ। ଆଉ ଆପଣମାନଙ୍କୁ କହିଥିଲି ଯେ ମୋତେ 2 ଦିନ ହେବ ବହୁତ ଜୋରେ ଥଣ୍ଡା। ମୁଁ ପରଦିନ ଟୋଟାଲି ଭିଡ଼ିଓ ବି କରିପାରିନି, କାଲି ବି ବେଶୀ ଭିଡ଼ିଓ କରିନି। ଆଉ ଆଜି ଟିକେ ଭଲ ଲାଗୁଛି ମେଡ଼ିସିନ ଖାଇବା ଦ୍ୱାରା। ତଥାପି ମୋ ଆଖି ଆଉ ମୁହଁ ଆପଣ ଜାଣିପାରୁଥିବେ ଟିକେ ଫୁଲିଛି, ଭଲ ଲାଗୁନି। ମୁଁ ରିପ୍ସି ସ୍କୁଲ ଗଲା ପରେ ଟିକେ ବସି ପଡ଼ିଛି। ତାପରେ ଯିବି, ଫୁଲ ତୋଳିବି, ଗଛରେ ପାଣି ଦିଆହେଇନି, ପାଣି ଦେବି, ବହୁତ କାମ କରିବି। ତେବେ ଆପଣମାନେ ଏମିତି ଭିଡ଼ିଓରେ ଥାଆନ୍ତୁ, ମୁଁ ଜମାରୁ ସ୍କିପ୍ କରି ମୋ ଭିଡ଼ିଓ ଦେଖିବେ ନାହିଁ। ଆପଣମାନଙ୍କୁ ଆଜି ଦିନରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ସେୟାର କରିବି। ତେବେ ଚାଲନ୍ତୁ, ଏବେ ବାଡ଼ି ପଟକୁ ଯିବା। ସକାଳେ ଗଛରେ ପାଣି ଦେଲାବେଳେ ମୁଁ ଦେଖିଛି କିଚେନ୍ ଗାର୍ଡ଼େନରେ ବନ୍ଧାକୋବି ଗୋଟେ ହେଇଛି। ଦେଖନ୍ତୁ, ଫୁଲ ଗଛ ଯେଉଁ ଲଗେଇଥିଲି ବର୍ଷା ଦିନେ, ସବୁ ଫୁଲ ମୋର ଫୁଟିଲାଣି। ଏଇଟା ଲେମ୍ବୁ ଗଛ ଲଗେଇଥିଲି, ସେ ବି ହେଲାଣି। ଟମାଟୋ ଦୁଇ ଚାରିଟା ହେଇଛି କିଚେନ୍ ଗାର୍ଡ଼େନରେ, ପାଚିଛି। ଏବେ ଦେଖନ୍ତୁ, ଟମାଟୋ ହେଇଛି ଆଉ ବନ୍ଧାକୋବି ଗୋଟେ ନେବା। ସକାଳେ ଗଛମାନଙ୍କରେ ପାଣି ଦେଇ ଦେଇଥିଲି, କାରଣ କାଲି ତ ମୋ ଦେହ ଭଲ ନଥିଲା, ମୁଁ ପାଣି ଦେଇନଥିଲି 2 ଦିନ ହେଲାଣି ଗଛରେ। ତ ଆଜି ସକାଳେ ମୁଁ ଉଠୁ ଉଠୁକା ରିପ୍ସି ଯାଇସାରିଲା ପରେ ମୁଁ ଆଗ ଗଛମାନଙ୍କୁ ସବୁ ପାଣି ଦେଇଦେଲି। ଫୁଲ ତୋଳିକିନା ଗଛରେ ଆଗ ପାଣି ଦେଇଥିଲି। ଏ ଦେଖନ୍ତୁ, ଟମାଟୋ ଚାରି ପାଞ୍ଚଟା ପାଚିଛି। ତେବେ ଏ ଦେଖନ୍ତୁ, କିଚେନ୍ ଗାର୍ଡ଼େନରୁ ମୁଁ ଗୋଟେ ବନ୍ଧାକୋବି ଆଉ ଚାରି ପାଞ୍ଚଟା ଟମାଟୋ ପାଚିଥିଲା, ତାକୁ ନେଇକିନା ଆସିଲି। ଏବେ ଘରକୁ ଯିବା। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ ଦେଖାଉଛି। ଗୋଟେ ଅମୃତଭଣ୍ଡା ଗଛ ଲଗେଇଥିଲି, ମୋର ଅମୃତଭଣ୍ଡା ସବୁ ଫଳିଛି। ତେବେ ଏମିତି ଗୋଟେ ଗୋଟେ ଗଛ ନିଜ ବାଡ଼ିରେ ଲଗେଇକିନା ଫଳ ଯଦି ଧରିବ, ତେବେ ତାକୁ ତୋଳିକିନା ଆଣିକିନା ଖାଇବାକୁ ବହୁତ ଭଲ ଲାଗେ। ମୁଁ ନିଜେ ନିଜେ ଟିକେ ଟିକେ, ବେଶୀ ପରିଶ୍ରମ ନ କରିନା ବି ଅଳ୍ପ ଅଳ୍ପ ଗୋଟେ ଗୋଟେ ଗଛ ଲଗେଇ ଦେଇଛି। ଏବେ ଘରକୁ ଚାଲନ୍ତୁ ଯିବା, ଘରେ ବହୁତ କାମ ପଡ଼ିଛି। ଏଇ ମୁଁ ଫୁଲ ତୋଳିକିନା ସକାଳୁ ଆଣିକିନା ତାକୁ ଜରିରେ ରଖିଦେଇଛି। ମୁଁ ଏବେ ରୋଷେଇ ଘରକୁ ଆସିଲିଣି। ରୋଷେଇ ଘରେ ଗ୍ୟାସ୍ର ଗୋଟେ ପଟେ ମୋର ଭାତ ଡେକ୍ଚି ବସିଗଲାଣି। ଯେହେତୁ ଛୋଟ ଡେକ୍ଚିଟେ ବସୁଛି, ଆମେ ତିନି ଜଣ, ରିପ୍ସି, ମୁଁ, ପଣ୍ଡାବାବୁ ଖାଉଛୁ। ଆଉ ଏପଟେ ମୁଁ ତେଲ କରେଇ ବସେଇ ଦେଲିଣି, କାରଣ ଆଜି ମୁଁ ପନିର ଆଉ ଗ୍ରୀନ୍ ମଟର ଆଳୁ ତାକୁ ଦେଇକିନା ତରକାରୀ କରିବି। ଏପଟେ ବନ୍ଧାକୋବି, ମୋ କିଚେନ୍ ଗାର୍ଡ଼େନରୁ ଯେଉଁ ବନ୍ଧାକୋବି ଆଣିଥିଲି, ବନ୍ଧାକୋବି, ବିନ୍ସ, ମଟର ଆଳୁ ତାକୁ କାଟିଛି। ତାକୁ ଏମିତି ପିଆଜ ଆଉ ଟମାଟୋ ଦେଇକିନା ଫ୍ରାଏ କରିବି। ଏପଟେ ଭେଣ୍ଡି ଆଉ ପିଆଜ କାଟିଛି, ତାକୁ ଟିକେ ଭାଜିବି, କାରଣ ଏକୁଟିଆ ମୁଁ ଅଛି। ବୋଉ ଯେ ଥିଲାବେଳେ ବୋଉ ତାଙ୍କର ପରିବାପତ୍ର କାଟିବାରେ ସାହାଯ୍ୟ କରିଦିଅନ୍ତି। ଏକୁଟିଆ ଏକୁଟିଆ ସବୁ କରିବାକୁ ପଡ଼ିବ। ତେଣୁ ମୁଁ ଆଗ ପ୍ରଥମେ ସବୁ ପରିବାପତ୍ର କାଟି ଧୋଇ ଧୁଆକିନା କାଟି କୁଟାକିନା ତାକୁ ରଖିଦେଇଛି। ତାପରେ ରୋଷେଇ କାମ କରିବେ। ଏପଟେ ମସଲା ବି ବାଟି ବୁଟାକିନା ରଖିଦେଇଛି। ପ୍ରଥମେ ମୁଁ ପନିରଟାକୁ ଆଗ ଗ୍ୟାସ୍ରେ ଛାଣିଦେବି। ପନିର ଛାଣିଲା ପରେ ମୁଁ ଆଜି ଚୁଲିରେ ଆଳୁ ମଟର ପନିର ତରକାରୀ କରିବି। ଆଉ ତାକୁ ଯେହେତୁ ଲେଟ୍ ହେବ, ଛୋଟିଆ ଡେକ୍ଚିରେ ଭାତ ବସୁଛି, ତେଣୁ ଭାତକୁ ଆଗ ପ୍ରଥମେ ମୁଁ ଗ୍ୟାସ୍ରେ ବସେଇ ଦେଇଛି। ଭାତ ଡାଲି କରିଦେବି। ପନିର ଛାଣିଲା ପରେ ଚୁଲି ଲଗେଇକିନା ପନିର ତରକାରୀ ମୁଁ ଆଜି କରିବି। ଚୁଲି ଲାଗିଗଲାଣି। ଚୁଲି ଲାଗିକିନା ମୁଁ ତା ଉପରେ କରେଇ ବସେଇ ଦେଇଛି। ଏପଟେ ଦେଖନ୍ତୁ, ମୁଁ ଗ୍ୟାସ୍ରେ ଛାଣିକିନା ପନିର ଆଉ ଆଳୁ ତାକୁ ଛାଣିକିନା ଲୁଣ ପାଣିରେ ଭଲକିନା ବତୁରେଇକିନା ତାକୁ ଚିପୁଡ଼ିକିନା ଆଣିଛି। ଏଠି ମଟର ଛଡ଼େଇକିନା ରଖିଛି। ଆଉ ମସଲା ବଟା ତ ଦେଖେଇଥିଲି ଆପଣଙ୍କୁ। ସବୁ ଜିନିଷ ମୋ ପାଖକୁ ନେଇ ଆସିଛି, କାରଣ ଚୁଲି ଲଗେଇକିନା ରୋଷେଇ କଲେ 10 ଥର ଏପଟ ସେପଟ ହେଲେ ଚୁଲି ଲିଭି ଯାଉଥିବ, ଜୋରେ ଜଳିକିନା ଲାଗିଯିବ। ତେଣୁ ମୁଁ ଆଗ ଗ୍ୟାସ୍ କାମ ସାରିକିନା ପଛେ ଚୁଲି ଆସିକିନା ଲଗେଇଲି। ଆଉ ଏବେ ଆମର କରେଇ ତାତିଗଲାଣି। ମୁଁ ପନିର ତରକାରୀ ପାଇଁ ମସଲା କଷିବାକୁ ତେଲ କରେଇରେ ଦେଲି। ତେଲ କରେଇ ଦେଲି। ଏବେ ତେଲ ତାତି ଗଲେ ମସଲା ପକାଇକିନା ତାକୁ କଷିବି। ମୋର ଏବେ କରେଇର ମସଲା ହେଇ ଆସିଲାଣି। ଆଉ ଅଳ୍ପ ଟିକେ କଷିଲା ପରେ ମୁଁ ସେଥିରେ ମଟର ଆଉ ଆଳୁ ପନିର ଦେଇକିନା ଟିକେ କଷିଦେବି। ଚୁଲିରେ ଚୁଲି ରନ୍ଧା ଖାଦ୍ୟ ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ। ଆଉ କିନ୍ତୁ କଳା ମାଜିବାକୁ ଟିକେ କଷ୍ଟ, କିନ୍ତୁ ବହୁତ ବଢ଼ିଆ ଲାଗେ ଚୁଲି ଖାଦ୍ୟ। ଆଗରୁ ଆମ ମା ଜେଜେମା ମାନେ ଚୁଲିରେ ରାନ୍ଧିକିନା ଦେଉଥିଲେ, ବଢ଼ିଆ ଟେଷ୍ଟ ଲାଗୁଥିଲା। କିନ୍ତୁ ଆଜିକାଲି ପରିବର୍ତ୍ତନ, ଜେନେରେସନ୍ ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ଚୁଲି ଫୁଲି ଲୋକ ଆଉ କରୁ ହିଁ ନାହାନ୍ତି, ଚୁଲିରେ ଖାଦ୍ୟ ରୋଷେଇ କରୁନାହାନ୍ତି। କାଠ ବି ମିଳୁନି ଏତେ। ଆଗରୁ ବାଡ଼ିରେ, ସମସ୍ତଙ୍କ ବାଡ଼ି ବଗିଚାରେ କାଠ ଭର୍ତ୍ତି ହୋଇଥାଏ, କାଠ ଗଛ ହାଣିକିନା କରନ୍ତି। ତେବେ ଆମର ଏବେ ହେଇ ଆସିଲାଣି ମସଲା। ମସଲା ଯେହେତୁ ହେଇ ଆସିଲାଣି, ଆମେ ସେଥିରେ ପନିର ଆଉ ଆଳୁ ଯେଉଁ ମୁଁ ଛାଣିକି ରଖିଥିଲି ସେଥିରେ ପକେଇ, ଆଉ ଗ୍ରୀନ୍ ମଟର ତାକୁ ପକେଇକିନା ଭଲ ଭାବରେ ଟିକେ କଷିଦେବା। କଷିକିନା ତାକୁ ଅଳ୍ପ ପାଣି ଦେଇକିନା ତାକୁ ଟିକେ ଘୋଡ଼େଇ ଦେବା। ଖରା ବି ଜୋରେ ପଳେଇ ଆସିଲାଣି। ମୁଁ ଚେୟାରରେ ବସି, ଖରା ପଳେଇ ଆସିଲାଣି। ଏବେ ପନିର ତରକାରୀ ମୋର ରେଡ଼ି। ଆଉ ବେଶୀ ପାଣି ମାରିବାନି, ଅଳ୍ପ ଟିକେ ଟିକେ ପାଣି ଥିବ ତ ପନିର ତରକାରୀ ହେଇଗଲା। ଏବେ ପନିର ତରକାରୀ ବାହାର କରିକିନା ବନ୍ଧାକୋବି ତରକାରୀ କରିବା। ମୁଁ ତେଲ ଦେଇକିନା ଫୁଟଣ ଦେଇ ସାରିଲିଣି। ଫୁଟଣ ମୋର ଏଇଠି ଦେଖନ୍ତୁ ଫୁଟିଗଲାଣି। ଏବେ ବନ୍ଧାକୋବି ଯେହେତୁ ଭାଜିବି, ସେଥିରେ ପିଆଜ ଆଉ ଟମାଟୋ ତାକୁ ଲମ୍ବା ଲମ୍ବା କିନା କାଟିଛି, ସେଥିରେ ପକାଇଦେବି। ତାକୁ ସେ ଟିକେ ଜାରି ହେଇଗଲା ପରେ ସେଥିରେ ମୁଁ ବନ୍ଧାକୋବି କାଟିକି ତାକୁ ଦେଇକିନା ଖାଲି ଫ୍ରାଏ କରିଦେବି ଲୁଣ ହଳଦୀ ଦେଇକିନା। ଖରା ପୁରା ଜୋରରେ ମାଡ଼ି ଆସିଲାଣି ଆଉ ବର୍ତ୍ତମାନ 12ଟା ବାଜିବ। ଖରା ଆସିଲାଣି, ତେଣୁ ପୁରା ତାତିଗଲା ପିଠି। ମୁଁ ଏ ପଛପଟକୁ ବସି। ମୋର ଏବେ କରେଇରେ ପିଆଜ ଆଉ ଟମାଟୋ ସିଏ ଟିକେ ଜାରି ହେଇଗଲା। ତାପରେ ବନ୍ଧାକୋବି ଯେଉଁ କାଟିଥିଲି, ବନ୍ଧାକୋବି, ମଟର, ବିନ୍ସ, ଆଳୁ ତାକୁ ଦେଇକିନା ସେଥିରେ ଯେଉଁ ମସଲା ବଟା ଟିକେ ଅଳ୍ପ ଟିକେ ଦେଇଦେଇଛି ଆଉ ଲୁଣ ହଳଦୀ ଦେଇକିନା ତାକୁ ଏମିତି ଭଲ ଭାବରେ ଗୋଳେଇ ଦେଲି। ତାପରେ ତାକୁ ଟିକେ ଘୋଡ଼େଇ ଦେବା। ମୋର ଏବେ ଚୁଲିରେ ପନିର ତରକାରୀ ହେଇଗଲା, ବନ୍ଧାକୋବି ତରକାରୀ ବି ହେଇଗଲା। ଏବେ ଯେଉଁ ଗୋଟା ଭେଣ୍ଡି ତାକୁ ଦୁଇ ଫାଳ କରିଦେଇଥିଲି, ପିଆଜ ଟିକେ ପକାଇ ଦେଇଥିଲି, ତାକୁ ଏବେ ଭାଜୁଛି। ପୁରା ଖରା ଜୋରେ ଆସିଲାଣି ଭାରି, କାରଣ 12:30 ବାଜିଲାଣି। ଆଉ ଇଆଡ଼େ ନିଆଁ ତାତିକୁ ଇଆଡ଼େ ଖରା, ଦେହ ପୁରା ତାତିଗଲାଣି। ତେବେ ଯେହେତୁ ଚୁଲି ଲଗେଇଛି, ଶୀଘ୍ର ଶୀଘ୍ର କରିଦେଇକିନା ପଳେଇବି। ଭେଣ୍ଡି ଭଜା ସରିଗଲେ ମୋର ରୋଷେଇ ସରିଯିବ, କାରଣ ଗ୍ୟାସ୍ରେ ମୋର ଭାତ ଆଉ ଡାଲି ହେଇସାରିଲାଣି। ମୋର ଏବେ ସବୁ ରୋଷେଇବାସ ସରିଗଲା। ଏପଟେ କରିଦେଇଛି ଦେଖନ୍ତୁ ହରଡ଼ ଡାଲି, ଆଉ ଏପଟେ ଏଇ ଭେଣ୍ଡି ଆଉ ପିଆଜର ଭଜା, ଆଉ ଏପଟେ ହେଇଯାଇଛି ମୋର ବନ୍ଧାକୋବିର ତରକାରୀ, ଆଉ ଏପଟେ ହେଇଯାଇଛି ଲାଲ ଲାଲ ପନିର ମଟର ତରକାରୀ, ଆଉ ଏଠି ଭାତ। ଏବେ ରୋଷେଇ କାମ ସରିଗଲା। ମୁଁ ଏବେ ୱାସିଂ ମେସିନ୍ରେ କପଡ଼ା ପକାଇଛି, ତାକୁ ଯାଉଛି ଶୁଖେଇବି। ୱାସିଂ ମେସିନ୍ରେ ଲୁଗା ପକାଇଥିଲି, ସେ ହେଇଗଲାଣି। ଏଇ ଦେଖନ୍ତୁ, ମୁଁ ତ ଆପଣମାନଙ୍କୁ କହିଥିଲି ମୋର ୱାସିଂ ମେସିନ୍ ସିଡ଼ି ତଳେ ମୁଁ ରଖେ। ଇଏ ଅଟୋମେଟିକ୍ର 15 ବର୍ଷ ହାତରେ କାଚିଲା ପରେ ମୁଁ ଏବେ ଏଇ 5-6 ମାସ ହେବ ୱାସିଂ ମେସିନ୍ ଆଣିଛି ଦଶହରା ଟାଇମ୍ରେ। ଆଉ ଆଗରୁ ହାତରେ କାଚୁଥିଲି, ୱାସିଂ ମେସିନ୍ ଦରକାର ପଡ଼ୁନଥିଲା। କିନ୍ତୁ ଧୀରେ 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 ଥଣ୍ଡା ମୋତେ ଧରିଲା। ଏ ୱାସିଂ ମେସିନ୍ରେ ମୋର କପଡ଼ା ହେଇଯାଇଛି, ତାକୁ ବାଡ଼ିରେ ନେଇକିନା ଶୁଖେଇବି।
ଫେଣେଇବାଟା ତ ମେନ୍। ଆଇଲା ଏ ଦିଟା ରଙ୍ଗବତୀ କାହିଁ ବଇଛ କିଲା ଭିତରେ?
ସେମାନେ ଖାଇ ପିଇ ଶୋଇ ପଇଲେଣି।
ଶିକା ଦେବା ଅଛି ମେନ୍ ଆକ୍ଟର। ଏ ଫୋନ କଲେ ଟିକେ ଶିକା ଦେବୁ।
ଫୋନ କରି
ଉପରକୁ ଆଇଥିଲା, ଉପରକୁ ଯାଇକି ପୁଣି ତଳେ ପଶିଯାଇଛି।
ସେ ଡ୍ୟୁଟି ଯାଇନାହାନ୍ତି କି? ଆଁ?
ଅଛନ୍ତି ଘରେ ବା। ତେଟା ସେଥିରେ ରାତି ନେଲେନି, ମୋର ଆଉ କରିବାର ମନ ନିଅ ତମର।
ନିଅ ତମ ପାନ।
ସେ ଦେବେ ଯୋଉ ତେଟା ଦେଇଥିଲେ, ଆଉ ଆଇଲେ ସାର୍ ନେବେ। ଆଉ ସାର୍ ନାହାନ୍ତି ମାନେ ଆଉ ପାନ। ହଁ, ତମେ ଏ 5ଟା ରଖିଦେଇଥାଅ। ଆଉ କେତେଟା ପାନ ପତ୍ର ରହିଲା? 13ଟାରୁ 5ଟା ଗଲା, ଆଉ କେତେଟା?
13ଟାରୁ 5ଟା ଗଲା, ଆଉ ରହିଲା 8ଟା।
ହଉ, ଆଉ 8ଟା କାହିଁ ନେବ, 7ଟା ଫାଳେ ନେବ।
ଫାଳେ କାହିଁ ଦବ? ଆଁ, 7ଟା ଦବ, ଫାଳେ ଫେରେ କମେଇ ଦବ ଟିକେ କହିଲ।
ଏଇନା ଫାଳ ଦବ କି ଖାଇବାକୁ ମାଉସୀ?
କାହାକୁ? ଆଉ ସମସ୍ତେ ଯାହା ଖାଇବାରେ କେତେ ଜଣ?
ଖାଇବି ମୋ ତୁଣ୍ଡୁକା।
ଇଲୋ, ତୋ ପାନ ଖଣ୍ଡେ ଗୁଜୁରାତି ପକେଇ ଖାଇଲେ ସିନା ହବ।
ନା, ଗୁଣ୍ଡିକିଆ ନା, ଖାଲି ଗୁଆ ପାନ ଖାଇବ।
ଜୋରୁ ଥିବ ଦିନ। ଆରେ ଧରି ଆଣିବ।
ଦେଇଦବ।
ଖା, ଗୁଆ ପାନ ଖାଇର, ଗୁଜୁରାତି ଖା, ଗୁଣ୍ଡି ନାହିଁ ଫୁଣ୍ଡି ନାହିଁ।
ତାପରେ ଆଣିବ ଧଣିଆ।
ବା ମୋର ଖାଇନୁ ତୁଣ୍ଡୁକାଟା।
ଏକ, ଦୁଇ, ଏଟା ତ କଣ୍ଢେଇ ବୋର, ଏଟା ତମର।
ରିପ୍ସି ଏବେ ରେଡ଼ି, ତା ନୂଆ ସାଇକେଲ ଧରିକିନା ଟ୍ୟୁସନ୍ ବାହାରିଲା। ସେ ଏବେ ସ୍କୁଲ ଆଉ ଟ୍ୟୁସନ୍ ଦୁଇଟା ଯାକ। ପାଣି ବଟଲ ଆଁ ନେଇ ଆସୁନୁ। ସେ ଟ୍ୟୁସନ୍ ଆଉ ସ୍କୁଲ ଦୁଇଟା ଯାକ ଯାଉଛି ଏବେ ସାଇକେଲରେ, ଆଉ ମୋତେ ଛାଡ଼ିବାକୁ ପଡ଼ୁନି। ଗାଡ଼ି ବି ବନ୍ଦ କରିଦେଲା, କହିଲା ମାମା ତମ ପଇସା ରହିଯିବ, ମୁଁ ସାଇକେଲରେ ଯିବି। ସାଇକେଲରେ ଗଲେ ବି ତାର ଟିକେ ଏକ୍ସରସାଇଜ୍ ହେଇଯିବ। ବାଏ ବେଟା।